ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ ସ୍ୱାଗତ କରାଯାଉଛେ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛେ ଯେ 60-70 ହଜାର ଶିକ୍ଷକ ଆସିଥିଲେ ମଧ୍ୟ ସେମାନେ ଭୋକରେ ଘରକେ ଗଲେନି, କିନ୍ତୁ ଆପଣମାନେ ଏଠି ଅଟକିଛନ୍ତି, ସେଥିଲାଗି କଥା। ଆମେ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ ମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ଆମେ କହିକିରି ଏଠୁ ଯାଇଥିଲୁ ଆପଣମାନଙ୍କୁ, ଆଉ ସେଠୁ ଫେରିକିରି ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଶୁଣିବୁ ବୋଲିକିରି କହିଥିଲୁ, କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ ଶୁଣେଇ ନାହିଁ। ଏ ଭିତରେ କାଲି ଫେରିଲା ପରେ ସନ୍ଧ୍ୟାରେ ଗୋଟେ ଆମର ରାତିରେ ଷ୍ଟିୟରିଂ କମିଟି ମିଟିଂ ହେଇଥିଲା। ଏବେ ଗୋଟେ ଷ୍ଟିୟରିଂ କମିଟି ମିଟିଂ ହେଲା। ଷ୍ଟିୟରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯୋଉ ରହିଛି ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋଶନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଥିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200, ଆମର ଯୋଉ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବି କୁ ମିଶାଇ ଦିଆଯିବ ଏବଂ ଯାହାର 10-10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ତ ସେଇଟା ପୁରାପୁରି ସେ ପ୍ରକାର ହେଇଛି। ଆମର ଏଇଠି ଯୋଉ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯୋଉ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି। ଏବଂ ଆମକୁ ଯୋଉ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେବୁଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯୋଉ କମିଟି ରହିବ ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟସ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସ ଆଉ ଯୋଉ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଇଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସେ ଆଜି ମାନିଲେ ଯେ 2800ରେ ଏଣ୍ଟ୍ରି ଲେବୁଲ ଫିକ୍ସ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600 ଏମିତି ଆସୁଛି। ଏମ୍ଏସିପିରେ ହଉ କିମ୍ବା ପ୍ରମୋସନରେ ହଉ, ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ। ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେ କୁ ଯିବାକୁ ହୁଏ। ଏମ୍ଏସିପିରେ ମଧ୍ୟ ନିୟମ ଅଛି, ହାୟର ଲେବୁଲକୁ ଯିବାକୁ ହବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ ସେ ଯାଇକରି 4600କୁ ଯିବ। ଏଇଭଳିଆ ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମ ଏଲିମେଣ୍ଟାରୀ ଏବଂ ତାଙ୍କ ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ ପଢୁଥିଲେ ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହବ, ଏ ଏଟା ଆଉ ବିଟା ଯଦି ମର୍ଜ ହେଇଯିବ ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଲେଇଯିବେ, ଏଭଳିଆ ସେଥିରେ ଜଣାପଡୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ, କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ। 2001ରୁ ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଯୋଡ଼ାଯାଉ ବୋଲିକିରି ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେ ଟେକ୍ନିକାଲ ସେଥିରେ ଅସୁବିଧା ଅଛି ଯେ ଓପିଏସ୍ର ଗୋଟେ ଜିନିଷ ରହୁଛି ଆଉ ଅନ୍ୟାନ୍ୟ ଫାଇନାନ୍ସିଆଲ ତାଙ୍କର ମାନେ କ୍ରାଇଟେରିଆ ଅଛି। ସେଇଟାକୁ ଶାଲିନୀ ପଣ୍ଡିତ ଥିଲା ସମୟରେ ବହୁତ ଅଫିସର ବସିକିରି ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆସିକିରି ସେଟାକୁ ମନ୍ତ୍ରୀ କହିଲେ ଯେ କଟଅଫ୍ କରିଦିଆ ହେଇଛି, ଏଠୁ ଏପଟେ ଭିତର ପଟେ ପଶିଲେ ଆମକୁ ବି ଅସୁବିଧା ହେବ, କେସ୍ ପତ୍ର ହେଇକିରି ଆପଣଙ୍କର ବି ଏସବୁ ଜିନିଷ ଫସିକିରି ରହିଯିବ ବୋଲିକିରି କହିଲେ।
ଆମେ କହିଲୁ ଯେ ସାର୍, 1500 ଟଙ୍କାରେ ଯେଉଁମାନେ କାମ କରିଥିଲେ ଆଉ ସେତେବେଳେ ଶିକ୍ଷକତା କରିବା ସାଙ୍ଗେ ସାଙ୍ଗେ।